ଏଠି ଦେଖିପାରୁଛନ୍ତି, ସେ ଭାଇ ମାଳ କରୁଛନ୍ତି। ନନା ଆସିବେ, ପୂଜା ହବ, କାହିଁକି ନା ପିଲାମାନେ ସବୁ ରେଡି ହେଇଗଲେନି। ଆଉ ଏବେ ଘଟଟା ଉଜାଣି ହବ। ଆଉ ନନା ଆଗରେ ଗଲେ ସଂକଳ୍ପ କିଏ ହବ? ଯାଉରେ ପୁଷ୍ପାଞ୍ଜଳି। ଓଇ ଓଇ, ନନା ଡାକୁଛନ୍ତି, ପୁଷ୍ପାଞ୍ଜଳି ଦିଆହବ, ବସି ପଡ଼।
ଆମ ଟୋକା ବାଡି ତ।
ଦେଖିପାରୁଛନ୍ତି, ଆଜି ସକାଳୁ ସକାଳୁ ପିଲାମାନେ ଆସିକି ନାଇଁ ମାନେ ସବୁ ସଜ କରିଦେଇ ସାରିଲେନି। ଏଠି ଦେଖିପାରୁଛନ୍ତି, ସେ ଭାଇ ମାଳ କରୁଛନ୍ତି। ଆଉ ନନା ପହଞ୍ଚିଯିବେ, ବହୁତ ଜଲ୍ଦି ପହଞ୍ଚିଯିବେ, କାହିଁକିନା ପିଲାମାନେ ଦେଖିପାରୁଛନ୍ତି ବହୁତ ମେହନତ କଲେନି ସକାଳୁ ପୁରା ଆସିକି। ଆଉ ଦି ଜାଗା ତ ବାଜୁଛି ଭାଇ, ପିଲାମାନେ ପୁରା ଭିଡ଼, କିନ୍ତୁ RS ପିଲା ଦେଖା ନାହିଁ, କୁଆଡ଼େ ଯାଇଛନ୍ତି। ଆଉ ସେ ଯାଇଥିବେ, ମାନେ ରାତିରେ ଏଇଠି ଶୋଇଥିଲେ। ଆଉ ଭାଇ, କାଲି ରାତିରେ ବିନ୍ଦାସ ତ ପୁରା ଶୋଇଲେ ଭଲରେ ତ? ଠିକ ଅଛି।
ଭାଇ, ଆମେ ସବୁ ବ୍ୟବସ୍ଥା କରିଦେଇଥିଲୁ।
ଭାଇ, ଆଜି ମାନେ କହିବାକୁ ଗଲେ ଆଜି ଗଣେଶ ପୂଜା, ମାନେ ସବୁଆଡ଼େ ତ ଗଣେଶ ପୂଜା। ଆଜି ମାନେ ବର୍ଷା ତ ମାନେ ଉଠେଇଛି, ପୁରା ପୁରା ଅନ୍ଧାର ଭଳିଆ ଲାଗୁଛି ନା? ଆଉ ଦେଖିପାରୁଛନ୍ତି ଭାଇ, ମାଡ଼ ହେଇଛି ତ? ଅ ବଢ଼ିଆ। କାଲି ନନା ଆସିବେ, ପୂଜା ହବ, କାହିଁକି ନା ପିଲାମାନେ ସବୁ ରେଡି ହେଇଗଲେନି। ଆଉ ଘଟଗାଁ ପୂଜା ହବ, ନନା ଆସିବେ, ପୁଷ୍ପାଞ୍ଜଳିକା ଦିଆହବ, ତାପରେ ପୂଜା ଫୂଜା ହବ। ନନା ଆସିଲେ ସବୁ କରିବେ। ଆଉ ମୁଁ ଏବେ ଉଠିକି ଆସିଲି, ଆସିଲା ବେଳକୁ ନାହିଁ ପିଲାମାନେ ସବୁ ସଜ କରିଦେଇ ସାରିଲେନି, ଦେଖିପାରୁଛନ୍ତି। ଆଉ ବେଶୀ ପିଲା ଆସିନାହାନ୍ତି, ସବୁ ପିଲା ମାନେ ବାହାରିକି ଆସିବେ, ଟିକେ ଟାଇମ୍ ଲାଗୁଛି। ଓ RS ପିଲା ପହଞ୍ଚି ଯାଇଛନ୍ତି। ଭାଇ, କୁଆଡ଼େ ଯାଇଥିଲ ସକାଳୁ? ମାନେ RS ପିଲା ପୁରା ଟେନସନ। କ'ଣ ଆଣିଛ ଭାଇ? ଓ ଭାଇ, କ'ଣ ଆଣିଛ ସବୁ? ବମ୍ ଆଣିଛ? ଓ ଭାଇ, ଆଉ ନନା ଆସି ଯାଇଛନ୍ତି।
ଆଉ ଏବେ ଘଟଟା ଉଜାଣି ହବ। ଆଉ ନନା ଆଗରେ ଗଲେ। ସଂକଳ୍ପ କିଏ ହବ ଯାଉରେ। ଏ ପୁଷ୍ପାଞ୍ଜଳି ୟା ପରେ ଦିଆହବ। ପୁଷ୍ପାଞ୍ଜଳି, ଓଇ ଓଇ, ନନା ଡାକୁଛନ୍ତି, ପୁଷ୍ପାଞ୍ଜଳି ଦିଆହବ। ବସି ପଡ଼, ବସି ପଡ଼, ସବୁ ବସି ପଡ଼, ବସି ପଡ଼, ପୁଷ୍ପାଞ୍ଜଳି ଦିଆହବ।
ଗଣପତି ବାପ୍ପା, ଗଣପତି ବାପ୍ପା, ଗଣପତି ବାପ୍ପା, ଗଣପତି ବାପ୍ପା, ଗଣପତି ବାପ୍ପା, ଗଣପତି ବାପ୍ପା, ଗଣପତି ବାପ୍ପା।
ଠିକ ଅଛି, ଆଉ ନନାକୁ ପେମେଣ୍ଟ କରିଦିଅ, ନନାକୁ ଛାଡ଼ିଦିଅ, ହେଲା। ଠିକ ଅଛି, ଆଉ ଆମର ପୂଜା ସରିଗଲା। ଆଉ ନନାକୁ ସବୁ ପଇସା ଦେଇଦିଅ, ଦେଇକି ନନାକୁ ଛାଡ଼ିଦିଅ, ହେଲା।
ନନାକୁ ଛାଡ଼ି ଦେଇଛ।
ହଁ, ନନାକୁ ଛାଡ଼ିଦିଅ।
ଭୋଗ ଏବେ ଦେଇଦବା।
ହଁ, ଭୋଗ ସମସ୍ତଙ୍କୁ ଦେଇଦିଅ। ସବୁ କଦଳୀ ପତ୍ର ଦୁଇ ଆଣ, ଦେଇକି ସମସ୍ତଙ୍କୁ ଭୋଗ ଦିଅ। ଆଉ ଆଜି ଆମ ଗଣେଶ ପୂଜା ଶେଷ ହେଇଗଲା। ଆମ ଗଣେଶ ପୂଜାଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। କମେଣ୍ଟ ଗଣପତି ବାବା ଲେଖିଦେବେ।
ଭାଇ, ଭଲ ଅଛି ଭୋଗ। ଚଲା ବନେଇ ଦେ। ଆପଣ ରହିଛନ୍ତି।
ଆରେ, ପୂଜାରେ ଯିଏ ବୁଝୁଥିଲା ସେ ପିଲା କାହିଁ?
ଭାଇ, ବୁଝୁଲା ଭାଇ ଖାଇଛନ୍ତି।
ଏଇ ପିଲା ତ?
ହଁ ଭାଇ।
ଠିକ ଅଛି। ଆଉ ଭସାଣି ପାଇଁ ହିସାବ ଫିସାବ ସବୁ କରିବୁ। ଯଦି ଭସାଣି ହେଇପାରିବ, ତାହେଲେ ଭସାଣି କରାଯିବ। ଠିକ ଅଛି। ଆଉ ସବୁ ପିଲାର ପଇସା କ୍ଲିୟର ତ?
ହଁ ଭାଇ।
ପୂଜା ତ ସରିଗଲା।
ଭାଇ, ଭସାଣି କରିବା।
ଭସାଣି ସିଏ ପଇସା ହିସାବ କଲା ପରେ ଜଣା ପଡ଼ିବ, ହେଲା? ଠିକ ଅଛି। ଆଉ ବର୍ଷା ତ ପଡ଼ିଗଲା।
ନା ଭାଇ, ବର୍ଷା ହବନି।
ହବନି ତ?
ଭାଇ, ଠାକୁର ଆମକୁ ଇଏ ଦେଲେ।
ଠିକ ଅଛି। ଆଉ ଭସାଣି ଆମର ହବ ବହୁତ ଜଲ୍ଦି, ଆପଣ ନେକ୍ସଟ ପାର୍ଟରେ ଦେଖିପାରିବେ। ଏଇଠୁ ଆମେ ଭିଡ଼ିଓ ଶେଷ କରୁଛୁ। ଏଇଠୁ ଭିଡ଼ିଓ ଶେଷ କରୁଛୁ। ଯଦି ଆମ ପୂଜା ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିଦେବେ। ଆଉ କେମିତି ଲାଗିଲା ସେଇଟା କମେଣ୍ଟ ମାଧ୍ୟମରେ ଜଣେଇବେ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ।
ଗଣପତି ବାପ୍ପା ମୋରିଆ।
ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଆମର ଭସାଣି ବହୁତ ଜଲ୍ଦି ଆସିଯିବ, ଆପଣ ଅପେକ୍ଷା କରନ୍ତୁ ନେକ୍ସଟ ପାର୍ଟକୁ। ଜୟ ଜଗନ୍ନାଥ। ଭାଇ, ଆଜି ଏତେ ଭିଡ଼ କାହିଁକି?
ଆଜି ଭସାଣି।
28 ତାରିଖ ସନ୍ଧ୍ୟାବେଳେ ମାନେ ମାଇକ୍ ପଳେଇଲା। କେତେ ପଇସା ବେଶୀ ହେଲା ଡିଜେ ପାଇଁ ଯେ ଦେଲ?
ଭାଇ, ବମ୍ ଭାଇ, ସ୍ପ୍ରେ।
ଲଗାଅ, ଜେନେରେଟର ଷ୍ଟାର୍ଟ କର। ଓ ଭାଇ, ସ୍ପ୍ରେ ଫ୍ରେ ଆଣିଛନ୍ତି ନା କଣ?
ମେଢ ଆସୁଛି ଦେଖ ଡିଜେ ବଜେଇ।
ଗଣପତି ବାପ୍ପା।